Hello friends, welcome to my channel. You are watching PK Knowledge Hub. Friends, ଆଜି ଆମେ ଜାଣିବା ନ୍ୟୁ ଘଟଣା କିମ୍ବା ନ୍ୟୁ ଇନସିଡେଣ୍ଟ ବିଷୟରେ, ଗୋଟେ ରିଏଲ୍ ଇନସିଡେଣ୍ଟ ବିଷୟରେ। ତାହେଲେ କ'ଣ ସେ ମିଶନ ନା ଆପଣଙ୍କର ନାସାର ଯେଉଁ ଆପଣଙ୍କର ଚନ୍ଦ୍ରାୟନ ମିଶନ, ଯେଉଁଟା ଆପଣଙ୍କର ଇଣ୍ଡିଆର ଚନ୍ଦ୍ରାୟନ ନାଁ ହେଇଛି, କିନ୍ତୁ ଆପଣଙ୍କର ନାସାର ମିଶନରେ ନାଁ ଆପଣଙ୍କର ଥିଲା ଆପୋଲୋ 11। ଓକେ, ତାହେଲେ ଆପୋଲୋ 1ରୁ ଆପୋଲୋ 11 ସବୁ ଆପଣଙ୍କର ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ମିଶନ ଥିଲା। ତାହେଲେ ୱାନ୍ ବାଇ ୱାନ୍ ସବୁ ମିଶନ ବିଷୟରେ ଜାଣିବା ଏବଂ ଜାଣିବା ନାସା ଏଇ ଯେଉଁ ମିଶନ କେମିତି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରିଥିଲା, କାହିଁକିନା ବହୁତ ବଡ଼ ମିଶନ ଥିଲା। ସେଥିରେ ଆପଣଙ୍କର ମଣିଷ କିମ୍ବା ଫାର୍ଷ୍ଟ ଟାଇମ୍ କେଉଁ ଦେଶ ମଣିଷମାନଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାରେ ସଫଳ ହେଇଥିଲା ଏବଂ ଏଥିରେ ବିଭିନ୍ନ ରହସ୍ୟମୟ ଘଟଣା ଥିଲା ଏବଂ ବିଭିନ୍ନ ଟେକ୍ନିକ୍ ୟୁଜ୍ ହେଇଥିଲା, କେଉଁ ଟେକ୍ନିକ୍ରେ ଯାଇଥିଲେ, କ'ଣ କ'ଣ ଅସୁବିଧା ହେଇଥିଲା, କେମିତି ସେମାନେ ଲ୍ୟାଣ୍ଡିଂ କଲେ, ଏସବୁ ବିଷୟରେ ଆମେ ଜାଣିପାରିବା। ଓକେ, ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଥିଲା 20 ଜୁଲାଇ 1969, Apollo 11 mission. The lunar module ମୁନ୍ରେ land କଲା। ଏଥିରେ ବସିଥିଲେ ଆଷ୍ଟ୍ରୋନଟ୍ ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବୁଚ୍ ଅଲଡ୍ରିନ୍। ଲ୍ୟାଣ୍ଡିଂ ପରେ ଡୋର୍ ଖୋଲିବାକୁ ଚେଷ୍ଟା କଲେ ଚନ୍ଦ୍ରପୃଷ୍ଠର ଅବତରଣ ପାଇଁ। ଡୋର୍ ଖୋଲିବା କଷ୍ଟ ଥିଲା, କାରଣ ସେଠାରେ ପ୍ରେସର୍ ଥିଲା ବହୁତ ଅଧିକ। ହେଲେ କିଛି ସମୟ ଚେଷ୍ଟା ପରେ ଖୋଲିଗଲା ଡୋର୍। ତାପରେ ନୀଲ୍ ଆର୍ମଷ୍ଟ୍ରଙ୍ଗ କ'ଣ କରନ୍ତି? ତାଙ୍କର ସ୍ପେସ୍ ସୁଟ୍ରେ ଚନ୍ଦ୍ରପୃଷ୍ଠକୁ ଓହ୍ଲେଇଲେ ପିନ୍ଧିବା ପରେ ଏବଂ ଏହି ସମୟରେ ଘଟିଥିଲା ଏକ ଅଘଟଣ। ଅଘଟଣ କ'ଣ ଫ୍ରେଣ୍ଡସ୍ ନା ଲୁନାର ମଡ୍ୟୁଲର ଏକ ପାର୍ଟ। ଲୁନାର ମଡ୍ୟୁଲ କହିଲେ କ'ଣ, ମୁଁ ଟିକେ ଆଗରେ ଏକ୍ସପ୍ଲେନ୍ କରିବି, କାହିଁକି ନା ଆପଣଙ୍କର ଯେଉଁ ରକେଟ୍ରେ ଯେଉଁ ଟପ୍ ପୋର୍ସନ୍ରେ ଥାଏ ଲୁନାର ମଡ୍ୟୁଲ କିମ୍ବା ସେଇ ଲୁନାର ମଡ୍ୟୁଲ ଓନ୍ଲି ଆପଣଙ୍କର ଚନ୍ଦ୍ରରେ ଲ୍ୟାଣ୍ଡ କରେ। ଓକେ, ତାହେଲେ ସେ ବିଷୟରେ ଆମେ ଟିକେ ଡିଟେଲ୍ସରେ ଜାଣିବା। ତାହେଲେ ସେ ଲୁନାର ମଡ୍ୟୁଲର ଏକ ପାର୍ଟ ଯେତେବେଳେ ଆପଣଙ୍କର ଭାଙ୍ଗିଗଲା, କିନ୍ତୁ ସେମାନେ ଦୁଇ ଜଣ ଯେଉଁ ଆଷ୍ଟ୍ରୋନଟ୍ ସେଥିରେ ଥିଲେ, ସେମାନେ ଜାଣିପାରିଲେ ନାହିଁ, କାହିଁକି ନା ଚନ୍ଦ୍ରରେ ଏୟାର ନଥାଏ। ଏୟାର ଯେହେତୁ ନଥାଏ, ଆପଣଙ୍କର ୱାର୍ଡ଼ସ୍ କିମ୍ବା ଶବ୍ଦ ଆପଣଙ୍କର ଟ୍ରାଭେଲ୍ କରିପାରେ ନାହିଁ। ତେଣୁ ଜଣେ ଆଉ ଜଣକୁ କ'ଣ କହିଲେ ମଧ୍ୟ ଶୁଣାଯିବ ନାହିଁ। ତେଣୁ ଲୁନାର ମଡ୍ୟୁଲ୍ ଭାଙ୍ଗିଲା ପରେ ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ତାହେଲେ କ'ଣ ଭାଙ୍ଗିଥିଲା, ସେ ଯେଉଁ ଭାଙ୍ଗିଥିଲା ସେଟାର ପ୍ରୋବ୍ଲେମ୍ କ'ଣ ଥିଲା, ସେ ବିଷୟରେ ଆଉ ଟିକେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଏମିତି ଏକ ପାର୍ଟ ଭାଙ୍ଗିଥିଲା ଯେଉଁ ପାର୍ଟରେ ଆପଣ ଆଉ ଥରେ ଲୁନାର ମଡ୍ୟୁଲ୍ ପୃଥିବୀ ପୃଷ୍ଠକୁ ଆସିଥାନ୍ତା। ଓକେ, ତାହେଲେ କେମିତି ସେ ଠିକ୍ କଲେ, ତାକୁ ତ ଆମେ ଜାଣିବା ପରବର୍ତ୍ତୀ ଷ୍ଟେଜ୍ରେ। ତାହେଲେ ଏବେ କ'ଣ ଜାଣିବା ନା ଦୁଇ ଜଣ ଯାକ ଯେଉଁ ମହାକାଶଚାରୀ କିମ୍ବା ଆପଣ ଆଷ୍ଟ୍ରୋନଟ୍ ବୋଲି କହିଥିଲେ, ସେମାନେ କେମିତି ଲ୍ୟାଣ୍ଡ କଲେ ଏବଂ ୟା ପୂର୍ବରୁ ଆମେରିକାର କ'ଣ ପ୍ରିପାରେସନ୍ ଥିଲା ଏବଂ କେମିତି ସେମାନେ ପ୍ରିପେୟାର କରିଥିଲେ ମହାକାଶକୁ ଯିବା ପାଇଁ କିମ୍ବା ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଓକେ, ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପୋଲୋ 11 ବିଷୟରେ ପୁରା ଡିଟେଲ୍ସ, କେମିତି ସମ୍ଭବ ଥିଲା ଏତେ ବଡ଼ ସଫଳତା। କାରଣ ଏମିତି ଏକ ସମୟ ଯେଉଁଟାକି ଆପଣ କହିବେ 1960ରେ ଇଣ୍ଟରନେଟ୍ ନଥିଲା, GPS ନଥିଲା, ହାଇ ଟେକ୍ନୋଲୋଜି ନଥିଲା, ସୁପର କମ୍ପ୍ୟୁଟର ଏତେ ୟୁଜ୍ ନଥିଲା, ତଥାପି ସେମାନେ ସଫଳ କରି ଦେଖାଇଥିଲେ। ମାନେ ବହୁତ ବଡ଼ କଥା ଏବଂ ବହୁତ ବଡ଼ ଟେକ୍ନିକ୍ ୟୁଜ୍ ହେଇଥିଲା। କେମିତି ହେଇଥିଲା, ସେ ବିଷୟରେ ଆମେ ଜାଣିପାରିବା। ତାହେଲେ କ'ଣ କରିବା? ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଆପୋଲୋ 1 ମିଶନ ଠାରୁ। ଓକେ, ତାହେଲେ ଆପୋଲୋ 1 ମିଶନ କ'ଣ ଥିଲା? ଓକେ, ଫେବୃଆରୀ 1967, ତାହେଲେ 1969ର 2 ବର୍ଷ ପୂର୍ବରୁ। ଓକେ, ଆପୋଲୋ 1 ମିଶନ ଏମିତି ଏକ ମିଶନ ଯେଉଁଥିରେ ହ୍ୟୁମାନ୍ ବିଙ୍ଗସକୁ ସ୍ପେସ୍ କ୍ରାଫ୍ଟରେ ଆପଣଙ୍କର ବସେଇକି ସ୍ପେସ୍କୁ ପଠାହେଲା ଫାର୍ଷ୍ଟ ଟାଇମ୍, ମୁନ୍କୁ ନୁହଁ, ସ୍ପେସ୍କୁ ଟେଷ୍ଟ କରିବା ପାଇଁ ଯେ ସ୍ପେସ୍କୁ ସେମାନେ ଯାଇପାରୁଛନ୍ତି ନା ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ 27 ଜାନୁଆରୀ 1967ରେ ତାଙ୍କ କେବିନରେ ନିଆଁ ଲାଗିଯାଇଥିଲା ଏବଂ ମୃତ୍ୟୁ ହୋଇଯାଇଥିଲା ତିନି ଜଣ ଆଷ୍ଟ୍ରୋନଟ୍ଙ୍କ। ଇଏ ଥିଲା ଆପଣଙ୍କର 1967ର ଜାନୁଆରୀ ମାସର କଥା। ତାପରେ ମଧ୍ୟ ଆମେରିକା ହାର ମାନି ନଥିଲା, କାହିଁକି ନା ଆମେରିକାର ଯେଉଁ ନାସା କିମ୍ବା ଆପଣ କହିବେ ସ୍ପେସ୍ ସେଣ୍ଟର, ସେ କ'ଣ କରିଥିଲେ? ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ନିରନ୍ତର ସହିତ ଚେଷ୍ଟା କଲା ପରେ ଆପୋଲୋ 4, 5, 6 ମିଶନକୁ ଛୋଟ ଛୋଟ ଟେଷ୍ଟ ସବୁ କମ୍ପ୍ଲିଟ୍ କରିଥିଲେ ଆପଣଙ୍କର ଆପୋଲୋ 4, 5, 6 ମିଶନରେ। ତାପରେ ଆଉ ଟିକେ ବଡ଼ ମିଶନ ଷ୍ଟାର୍ଟ ହେଲା ତାଙ୍କର ଆପୋଲୋ 7 ମିଶନରେ। ଆପୋଲୋ 7 ମିଶନ ଯେତେବେଳେ ଲଞ୍ଚ ହେଲା, ସ୍ପେସ୍କୁ ପଠାଯାଇଥିଲା ଆଷ୍ଟ୍ରୋନଟ୍ମାନଙ୍କୁ ଏବଂ ଏହା ସଫଳ ରହିଥିଲା। ଓକେ, ତାହେଲେ ଆପୋଲୋ 1ରୁ ସେମାନେ ଚେଷ୍ଟା କଲେ ଆପୋଲୋ 7 ପର୍ଯ୍ୟନ୍ତ, ଏତେ ଛୋଟ ଛୋଟ ଟେଷ୍ଟ ଯେଉଁ ଆପୋଲୋ 1ରୁ ନାଁ ଦେଇକି ଆପୋଲୋ 7 ପର୍ଯ୍ୟନ୍ତ, ଏତେ ସଫଳତା ପରେ ମଧ୍ୟ ଯାଇକି ସେମାନେ ଯାଇଥିଲେ। ଆପଣଙ୍କର ଏଇଟା ଫାର୍ଷ୍ଟ ଟ୍ରାଇରେ କେହି ଯାଇନାହାନ୍ତି କିମ୍ବା ଫାର୍ଷ୍ଟ ଟ୍ରାଇରେ ଯିବା ସମ୍ଭବ ନଥିଲା। ତାହେଲେ ଆପୋଲୋ 7 ମିଶନରେ ଫାର୍ଷ୍ଟ ଟାଇମ୍ ସେମାନେ ମହାକାଶକୁ କ'ଣ କଲେ? ଆପଣଙ୍କର ମହାକାଶଚାରୀ କିମ୍ବା ଆଷ୍ଟ୍ରୋନଟ୍ମାନଙ୍କୁ ପଠାଇଲେ। ପୁଣି ତାର 2 ମାସ ପରେ, ଆପଣମାନେ ଦେଖନ୍ତୁ, 2-3 ମାସ, 2-3 ମାସ ଗ୍ୟାପ୍ରେ ସେ ତାଙ୍କର ଟେଷ୍ଟିଂ କରୁଛନ୍ତି, କାହିଁକିନା ତାଙ୍କ ଏତେ ଇମ୍ପୋର୍ଟାଣ୍ଟ କିମ୍ବା ଏତେ ପରିଶ୍ରମ ସେମାନେ କରିଥିଲେ, ଆପଣ ଭାବି ବି ପାରିବେ ନାହିଁ। ତାହେଲେ ପୁଣି 2 ମାସ ପରେ ଡିସେମ୍ବର 1968ରେ ଲଞ୍ଚ ହୁଏ ଆପୋଲୋ 8 ମିଶନ। ଓକେ, ତାହେଲେ ମାତ୍ର ବର୍ଷ ଭିତରେ ଆଠଟା ମିଶନ ହେଲାଣି। ଓକେ, ଏବଂ ଏଥିରେ ତିନି ଜଣ ଆଷ୍ଟ୍ରୋନଟ୍କୁ ପଠାହୁଏ ଚନ୍ଦ୍ରର ଆଖପାଖକୁ, ଚନ୍ଦ୍ରକୁ ନୁହଁ, ଚନ୍ଦ୍ରର ଆଖପାଖ କିମ୍ବା ଅର୍ବିଟ୍କୁ। ଓକେ, ତାପରେ ପୁଣି 3 ମାସ ପରେ ଆପୋଲୋ 9 ମିଶନ ଷ୍ଟାର୍ଟ ହୁଏ, ଯେଉଁଠି ଆପଣଙ୍କର ଲୁନାର ମଡ୍ୟୁଲକୁ ଟେଷ୍ଟ କରାଯାଏ। ଓକେ, ଲୁନାର ମଡ୍ୟୁଲ କହିଲେ କେଉଁଟା? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ନା, ଏମିତି ଏକ ମଡ୍ୟୁଲ ଯେଉଁ ମଡ୍ୟୁଲ ଆପଣଙ୍କର ଚନ୍ଦ୍ରପୃଷ୍ଠରେ ଅବତରଣ କରେ କିମ୍ବା ଯେଉଁ ମଡ୍ୟୁଲରେ ଆପଣଙ୍କର ମହାକାଶଚାରୀମାନେ ଚନ୍ଦ୍ରରେ ଲ୍ୟାଣ୍ଡ କରନ୍ତି, ତାକୁ ଆମେ ଲୁନାର ମଡ୍ୟୁଲ ବୋଲି କହୁଛୁ। ଏ ମଡ୍ୟୁଲ ବିଷୟରେ ମୁଁ ଆଗକୁ ବୁଝେଇବି ଆପଣଙ୍କୁ ଡିଟେଲ୍ସରେ। ତାପରେ ନେକ୍ସଟ ପୁଣି 2 ମାସ ପରେ, ଓକେ, ମେ 1969ରେ ଲଞ୍ଚ ହୁଏ ଆପଣଙ୍କର ଆପୋଲୋ 10 ମିଶନ। ତାହେଲେ ଆପୋଲୋ 11 ମିଶନରେ ଯେଉଁ ଆପଣଙ୍କର ମିଶନ କମ୍ପ୍ଲିଟ୍ ହେଲା, ତାର ରିହର୍ସାଲ୍ କହିପାରିବେ ଆପଣ, କିମ୍ବା ତାର ମକ୍ ଡ୍ରିଲ୍ କିମ୍ବା ମକ୍ ପ୍ରାକ୍ଟିସ୍ କହିପାରିବେ, ଯେଉଁଟାକି ଆପୋଲୋ 10 ମିଶନରେ କରାହୁଏ। ସେଥିରେ କ'ଣ କରାହୁଏ ନା, ଆପୋଲୋ 11 ମିଶନରେ ଯାହା ଯାହା କରାହେବ ସବୁ କାମ କରାହୁଏ, ଏକ୍ସେପ୍ଟ ଚନ୍ଦ୍ରରେ ଲ୍ୟାଣ୍ଡିଂ କିମ୍ବା ମୁନ୍ରେ ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂ ଛାଡ଼ିକି ଆଉ ସବୁ ଟେଷ୍ଟ ଆପୋଲୋ 10 ମିଶନରେ ସେମାନେ କମ୍ପ୍ଲିଟ୍ କରନ୍ତି। ଏବଂ ଏହି ଚେଷ୍ଟା ପରେ ଫାଇନାଲି ଆପୋଲୋ 11 ମିଶନ ଲଞ୍ଚ ହୁଏ। କେଉଁ ମସିହାରେ ଏବଂ କେଉଁ ଡେଟ୍ରେ ନା 16 ଜୁଲାଇ 1969ରେ। ଓକେ, ଏଇ ମିଶନରେ ଥିଲେ ଆପଣଙ୍କର ତିନି ଜଣ ଆଷ୍ଟ୍ରୋନଟ୍। ତିନି ଜଣ ଆଷ୍ଟ୍ରୋନଟ୍ଙ୍କ ନାଁ ଆପଣ ପ୍ରାୟ ଜଣଙ୍କ ନାଁ ସବୁବେଳେ ଫେମସ୍, ଜଣଙ୍କୁ ଜାଣିଥିବେ କିମ୍ବା ମ୍ୟାକ୍ସିମମ୍ ଦୁଇ ଜଣଙ୍କୁ ଜାଣିଥିବେ, ତୃତୀୟ ଜଣଙ୍କୁ ଆପଣ ଜାଣିନଥିବେ। ତାହେଲେ ଫାଷ୍ଟ ତ ମୁଁ ନାଁ କହିବି, ଯିଏକି ଆପଣଙ୍କର କମାଣ୍ଡର ଥିଲେ, 38 ବର୍ଷୀୟ ନୀଲ୍ ଆର୍ମଷ୍ଟ୍ରଙ୍ଗ। ସେକେଣ୍ଡ ଆପଣଙ୍କର କମାଣ୍ଡ ମଡ୍ୟୁଲର ପାଇଲଟ ଥିଲେ ଆପଣଙ୍କର ମିଚେଲ କଲିନ୍ସ ଏବଂ ଥାର୍ଡ଼ରେ ଆପଣଙ୍କର ଥିଲେ ଲୁନାର ମଡ୍ୟୁଲର ପାଇଲଟ ଆପଣଙ୍କର ଏଡୱିନ୍ ବଜ୍ ଅଲ୍ଡ୍ରିନ୍। ତାହେଲେ ଆପଣ ଯଦି ଶୁଣିଥିବେ, ଅଲ୍ଡ୍ରିନ୍ ଏବଂ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ନାଁ ଶୁଣିଥିବେ, କିନ୍ତୁ ମିଚେଲ କଲିନ୍ସଙ୍କ ନାଁ ଶୁଣି ନଥିବେ। କାହିଁକି ନା ଆମେ ପରବର୍ତ୍ତୀ ଷ୍ଟେଜରେ ଜାଣିବା କାହିଁକି ତାଙ୍କ ନାଁ ଏତେ ଫେମସ୍ ନୁହଁ ଏବଂ କାହିଁକି ସେ ଚନ୍ଦ୍ରରେ ମାନେ ଯାଇଥିଲେ ତିନି ଜଣ ଏକା ସହିତ, କିନ୍ତୁ ଚନ୍ଦ୍ରରେ ଜଣେ ଅବତରଣ କରିନଥିଲେ, ଦୁଇ ଜଣ କରିଥିଲେ। ତାହେଲେ ସେ କାହିଁକି କରିପାରିନଥିଲେ, ତା ବିଷୟରେ ଆମେ ଜାଣିବା ଆଗକୁ। ତାହେଲେ ନେକ୍ସଟ ଏବେ ଆମେ ଡିସ୍କସ୍ କରିବା ଯେଉଁ ସ୍ପେସ୍ କ୍ରାଫ୍ଟ କିମ୍ବା ଯେଉଁ ରକେଟ୍ ଯାଇଥିଲା ଆପଣଙ୍କର ଚନ୍ଦ୍ରପୃଷ୍ଠକୁ ପୃଥିବୀ ପୃଷ୍ଠରୁ, ସେ ସ୍ପେସ୍ କ୍ରାଫ୍ଟରେ କେଉଁ କେଉଁ ଭାଗ ଥିଲା ଏବଂ ତା'ର ନାଁ କ'ଣ। ଓକେ, ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ ତା'ର ନାଁ କ'ଣ, କାହିଁକି ନା ପ୍ରାୟ ସମସ୍ତେ ଶୁଣିଥାନ୍ତି ଏ ବିଷୟରେ କିମ୍ବା ପଢ଼ିଥିବେ କେଉଁଠି। ତାହେଲେ ଏଇ ମିଶନରେ ଆପଣଙ୍କର ୟୁଜ୍ ହେଇଥିଲା ସାଟର୍ନ V5 rocket. Okay, ଏବଂ ଏଇ ଯେଉଁ ମିଶନରେ ଯେଉଁ ସ୍ପେସ୍ କ୍ରାଫ୍ଟ ଥିଲା, ତା'ର ତିନୋଟି ଭାଗ ଥିଲା। ପ୍ରଥମ ଭାଗ ହେଉଛି ଆପଣଙ୍କର କମାଣ୍ଡ ମଡ୍ୟୁଲ୍, ଦ୍ୱିତୀୟ ଭାଗ ଆପଣଙ୍କର ସର୍ଭିସ୍ ମଡ୍ୟୁଲ୍, ତୃତୀୟ ଭାଗ ହେଉଛି ଲୁନାର ମଡ୍ୟୁଲ୍। ତାହେଲେ ପ୍ରଥମ ଦୁଇ ଭାଗ କ'ଣ କ'ଣ ନା କମାଣ୍ଡ ମଡ୍ୟୁଲ୍ ଆଉ ସର୍ଭିସ୍ ମଡ୍ୟୁଲ୍ ଏକା ସହିତ ଆଟାଚ୍ ହେଇକି ଥିଲା। ତାକୁ ଆପଣଙ୍କର CSM ବୋଲି ତାକୁ ନାମ ଦିଆଯାଇଛି। ଦୁଇଟି ଭାଗକୁ ଏକା ସହିତ ଥିଲା, ତା ମାନେ କମାଣ୍ଡ ମଡ୍ୟୁଲ୍ ଆଉ ସର୍ଭିସ୍ ମଡ୍ୟୁଲ୍ ଦୁଇଟା ଯଦି ମିଶିଲା, command and service module, short ଫର୍ମରେ CSM ବୋଲି ତାକୁ କୁହାଯାଏ। ତାହେଲେ ସିଏ ଗୋଟେ ଏକା ସହିତ ଲାଗିକି ଥିଲା ଆପଣଙ୍କର ଦୁଇଟି ଭାଗ। ଏବଂ ତୃତୀୟ ଭାଗ ଯେଉଁ ଲୁନାର ମଡ୍ୟୁଲ୍, ଆପଣ ତାଙ୍କୁ ସମସ୍ତେ ମୁଁ ଅଲରେଡ଼ି କହିସାରିଛି ନା ବୁଝିପାରିଥିବେ, ଯେଉଁଟା ଆପଣଙ୍କର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ତାକୁ ରଖାଯାଇଥିଲା ଥାର୍ଡ଼ ମଡ୍ୟୁଲ୍, ମାନେ ତୃତୀୟ ଭାଗରେ ତାକୁ ଅଲଗା ରଖାଯାଇଥିଲା। ଏଇ ଦୁଇଟା ଭାଗକୁ ଏକା ସହିତ ଅଲଗା ରଖାଯାଇଥିଲା। ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ନା କେମିତି ତିନୋଟି ମଡ୍ୟୁଲ୍ ଥିଲା ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଆନିମେସନରେ କିମ୍ବା ଫଟୋରେ ଦେଖିପାରିବେ କେମିତି ସେମାନେ ଅବତରଣ କରିଥିଲେ। ଏହି ତିନି ଭାଗର ମୁଖ୍ୟ ଲକ୍ଷ୍ୟ ଥିଲା କି ଏହାର ଯେଉଁ ଲୁନାର ମଡ୍ୟୁଲ୍ ରହିଛି, ସେ ଡିଆଟାଚ୍ ହୋଇକି ଆପଣଙ୍କର ଚନ୍ଦ୍ର ଲ୍ୟାଣ୍ଡ କରିବ, ଆଉ ଯେଉଁ CSM module ରହିଛି, ସିଏ ଆପଣଙ୍କର ଚନ୍ଦ୍ରର କକ୍ଷପଥ ପାଖରେ ଘୁରି ବୁଲିବ ଚନ୍ଦ୍ରର କକ୍ଷପଥରେ। ପୁଣି ରିଟର୍ଣ୍ଣ ପାଇଁ ଲୁନାର ମଡ୍ୟୁଲ୍ ପୁଣି ଆପଣଙ୍କର ଫେରି ଆସିବ ଆପଣଙ୍କର CSM ପାଖକୁ ଏବଂ CSM ସହିତ ପୁଣି ଆଟାଚ୍ ହେଇକି ପୁଣି ଆପଣଙ୍କର ଆଷ୍ଟ୍ରୋନଟ୍ ମାନେ ପୃଥିବୀ ପୃଷ୍ଠକୁ ଫେରିବେ। ତାମାନେ ଏଇଠି ଦୁଇଟି ଯାକ ମଡ୍ୟୁଲ୍ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। କାହିଁକି ନା ଆପଣଙ୍କର CSM ଆପଣଙ୍କର ଏକା ସହିତ ତିନି ଜଣ ଗଲେ ଚନ୍ଦ୍ର ପାଖକୁ, CSM ସହିତ ଘୁରି ବୁଲିଲେ ଆପଣଙ୍କର ଲୁନାର ମଡ୍ୟୁଲ୍ ଲାଗିକି ଆପଣଙ୍କର ଚନ୍ଦ୍ର କକ୍ଷରେ। ଓକେ, ତାପରେ ଲୁନାର ମଡ୍ୟୁଲ୍ କ'ଣ କଲା? ଲ୍ୟାଣ୍ଡ କଲା ଆପଣଙ୍କର ଚନ୍ଦ୍ରର ପୃଷ୍ଠରେ ଏବଂ କକ୍ଷପଥରେ ଘୁରି ବୁଲୁଥିବା CSM ସହିତ ପୁଣି ଆଉଥରେ ତାଙ୍କ କାମ ସାରିକି ଆଷ୍ଟ୍ରୋନଟ୍ ମାନେ ଲୁନାର ମଡ୍ୟୁଲ୍କୁ ଆଣିଲେ କକ୍ଷପଥକୁ ଏବଂ ପୁଣି ଆଟାଚ୍ କଲେ ଆପଣଙ୍କର ଯେଉଁ ଆପଣଙ୍କର କକ୍ଷପଥରେ ବୁଲୁଥିଲା CSM ଏବଂ ତାଙ୍କ ସହିତ ଆଉ ଥରେ ପୁଣି ଆଟାଚ୍ ହେଇକି ସେମାନେ ଫେରିଲେ ପୃଥିବୀ ପୃଷ୍ଠକୁ। ଏବଂ ଫେରିବା ବାଟରେ ମଧ୍ୟ ବିଭିନ୍ନ କାହାଣୀ ଅଛି କିମ୍ବା ବିଭିନ୍ନ ଷ୍ଟେଜେସ୍ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା ଆଗକୁ। ନେକ୍ସଟ, ଏହି ମିଶନର ୟୁଜ୍ ହେଇଥିଲା ସାଟର୍ନ V5 rocket, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ରକେଟ୍ରେ ଆପଣଙ୍କର ଭର୍ତ୍ତି ହେଇଥିଲା 1 ମିଲିୟନ୍ ଗ୍ୟାଲନ୍ କିରୋସିନି ଏବଂ ଲିକ୍ୱିଡ଼ ଅକ୍ସିଜେନ୍ ଏବଂ ଲିକ୍ୱିଡ଼ ହାଇଡ୍ରୋଜେନ୍, ଯାହାଫଳରେ କି ରକେଟ୍ର ଆପଣଙ୍କର ଓଜନ ଥିଲା 30 ଲକ୍ଷ କେଜି। ତାହେଲେ ଇନ୍ଧନ, ଏତିକି ଇନ୍ଧନ ୟୁଜ୍ ହେଇଥିଲା ଆପଣଙ୍କର ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ।
ଏବଂ ଏହି ଇନ୍ଧନ ସାହାଯ୍ୟରେ ସ୍ପେସ୍ କ୍ରାଫ୍ଟ ଯେତେବେଳେ ଆପଣଙ୍କର ଲଞ୍ଚ ହେଇଥିଲା ପୃଥିବୀ ପୃଷ୍ଠରୁ, ଆପଣଙ୍କର ଯେଉଁ ଆମର ପୃଥିବୀ ପୃଷ୍ଠର ଯେଉଁ ଆପଣଙ୍କର କକ୍ଷପଥ ଅଛି, ଓକେ, କକ୍ଷପଥ, ଆମ ଆଟମୋସ୍ଫିୟର ବାହାରକୁ ଯେଉଁ କକ୍ଷପଥ ଅଛି, ସେ କକ୍ଷପଥକୁ ମାତ୍ର ସେ 10 ମିନିଟ୍ରେ ପହଞ୍ଚି ଯାଇଥିଲା। ଏତେ ଫାଷ୍ଟ ସେ ମୁଭ୍ କରୁଥିଲା। ତାପରେ ସେ କ'ଣ କଲେ ନା ଆର୍ଥର କକ୍ଷପଥରେ ଥରେ ବୁଲି ଆସିଲେ, ପୁଣି ଆଉ ଥରେ ଅଧା ଆସିଲେ, ମାନେ ଦେଢ଼ ଥର, ମାନେ ଯେଉଁଠି କକ୍ଷପଥରୁ ଷ୍ଟାର୍ଟ କରିଥିଲେ ଥରେ ବୁଲି ଆସିଲେ, ତାପରେ ଆଉ 50% କିମ୍ବା ଅଧା ବୁଲିଲା ପରେ କିମ୍ବା ଦେଢ଼ ଥର ବୁଲିଲା ପରେ କିମ୍ବା ଘୁରିଲା ପରେ ମିଶନ କଣ୍ଟ୍ରୋଲରୁ ତାଙ୍କୁ ମିଳିଲା ପରମିସନ୍। ମିଶନ କଣ୍ଟ୍ରୋଲ ପୁଣି କ'ଣ ନା ଆପଣଙ୍କର ନାସାର ହେଡ଼୍ ଅଫିସରେ ମିଶନ କଣ୍ଟ୍ରୋଲ ଥାନ୍ତି, ଯେଉଁ କଣ୍ଟ୍ରୋଲ ଥାଏ ଆପଣଙ୍କର, ଯେଉଁ ମେସିନ୍ ଯାଉଥାଏ ଆପଣଙ୍କର ଟ୍ରାଭେଲ୍ କରୁଥାଏ ସ୍ପେସ୍ରେ, ତାକୁ ଏଇଠୁ ଆମେ କଣ୍ଟ୍ରୋଲ କରିଥାଉ, ଯେଉଁଟାକି ଆପଣଙ୍କର ମିଶନ କଣ୍ଟ୍ରୋଲ ବୋଲି ଆମେ କହୁଛୁ। ତାହେଲେ ଏଇ ମିଶନ କଣ୍ଟ୍ରୋଲରୁ ପରମିସନ୍ ମିଳିଲା କାହାକୁ? ସ୍ପେସ୍ କ୍ରାଫ୍ଟକୁ। କ'ଣ ପାଇଁ ନା ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ ପାଇଁ। ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ କହିଲେ କ'ଣ ଫ୍ରେଣ୍ଡସ୍? ନା ପୃଥିବୀର ଯେଉଁ କକ୍ଷପଥରେ ଘୁରିଥିଲା ଆପଣଙ୍କର ସ୍ପେସ୍ କ୍ରାଫ୍ଟ କିମ୍ବା ପୃଥିବୀର କକ୍ଷପଥରୁ ତାଙ୍କୁ ଦୂରକୁ ଫିଙ୍ଗାଯିବ କିମ୍ବା ଦୂରକୁ ମୁଭ୍ କରାଯିବ କିମ୍ବା ଦୂରକୁ ଆପଣଙ୍କର, ଦୂରକୁ କହିଲେ କେଉଁ ପାଖକୁ ନା ଚନ୍ଦ୍ରପୃଷ୍ଠର ଯେଉଁ କକ୍ଷପଥ ତା ଆଡ଼କୁ ମୁଭ୍ କରାଯିବ ଆପଣଙ୍କର ସ୍ପେସ୍ କ୍ରାଫ୍ଟକୁ, ଯେଉଁଟାକୁ ଆପଣଙ୍କର ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ ବୋଲି କୁହାଯାଉଛି। ବର୍ତ୍ତମାନ ଆପଣଙ୍କର ଚନ୍ଦ୍ରୟାନ 3 ମଧ୍ୟ ଚାଲିଛି, ସେଥିରେ ଆପଣମାନେ ଶୁଣିଥିବେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍। ପୃଥିବୀର କକ୍ଷପଥରେ ଅଲରେଡ଼ି ଆମର ଚନ୍ଦ୍ରୟାନ 3ରେ ଆପଣଙ୍କର ସ୍ପେସ୍ କ୍ରାଫ୍ଟ ଅଛି କିମ୍ବା ଚନ୍ଦ୍ରୟାନ 3 ଅଛି। ତା ମାନେ ପୃଥିବୀ ପୃଷ୍ଠର ଅର୍ବିଟରୁ ଯାନକୁ ଚନ୍ଦ୍ରର କକ୍ଷକୁ ଯିବା ପାଇଁ କିମ୍ବା ଚନ୍ଦ୍ର ଆଗକୁ ମୁହାଁଇବା ପାଇଁ ଏକ ପ୍ରୟାସ, ଯାହାକୁ ଆପଣ କହୁଛନ୍ତି ଲୁନାର ଇଞ୍ଜେକ୍ସନ୍ କିମ୍ବା ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍। ତାପରେ ସେଇ ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ ଯେଉଁ ଟାଇମ୍ଟା କିମ୍ବା ଆପଣଙ୍କର ଟ୍ରାଭେଲିଂ ଟାଇମ୍ଟା, ଯେଉଁଟା ଆପଣଙ୍କର ପୃଥିବୀର ଅକ୍ଷରୁ ଆପଣଙ୍କର କିମ୍ବା ପୃଥିବୀର ଅର୍ବିଟରୁ ଆପଣଙ୍କର ଚନ୍ଦ୍ରର ଅର୍ବିଟ୍ ପର୍ଯ୍ୟନ୍ତ ଯେଉଁ ମୁଭମେଣ୍ଟଟା ବହୁତ କିଛି ଦିନ ସମୟ ଲାଗେ। ସେଇ ସମୟରେ ସ୍ପେସ୍ କ୍ରାଫ୍ଟ ଭିତରେ ଥାନ୍ତି ଆଷ୍ଟ୍ରୋନଟ୍ ମାନେ। ସେଇ ସମୟରେ ସେମାନେ ବିଭିନ୍ନ ପ୍ରକାର ଫଟୋ ଉତ୍ତୋଳନ କରିଥାନ୍ତି, ଖାଇଥାନ୍ତି, ଶୋଇଥାନ୍ତି, ଏମିତି କରିକି ତାଙ୍କ ସମୟ ବିତେଇଥାନ୍ତି ସେମାନେ। ଓକେ, ସବୁ ସୁବିଧା ଥାଏ ତା ବିଷୟରେ, ସେ ବିଷୟରେ ବି ମଧ୍ୟ ଆମେ ଆଉ ଗୋଟେ ସେସନ୍ରେ ଡିସ୍କସ୍ କରିବା କି କେମିତି ତାଙ୍କର ସୁବିଧା କ'ଣ କ'ଣ ଥାଏ, ତାଙ୍କର ଯେଉଁ ସ୍ପେସ୍ କ୍ରାଫ୍ଟ ଥାଏ ସେଥିରେ କ'ଣ କ'ଣ ସୁବିଧା ଥାଏ, ତାପରେ ଆପଣଙ୍କର ଯେଉଁ ତାଙ୍କର ୟୁନିଫର୍ମ କିମ୍ବା ଆପଣ କହିପାରିବେ ସେଥିରେ କ'ଣ କ'ଣ ସୁବିଧା ଥାଏ, ଡିଟେଲ୍ସ ଆମେ ଜାଣିପାରିବା। ତାହେଲେ ଟ୍ରାଭେଲିଂ ପରେ, ଏତେ ଦିନର ଟ୍ରାଭେଲିଂ ପରେ 19th July 1969, almost 4 lakh kilometre travel ପରେ, 4 ଲକ୍ଷ କିଲୋମିଟର, ଆପଣ ଭାବିପାରୁଥିବେ କେତେ କିଲୋମିଟର ଏବଂ କେତେ ସ୍ପିଡ଼ରେ ସେ ମୁଭ୍ କରିଥିବେ, ଆପୋଲୋ 11ର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରର ଅର୍ବିଟ୍ରେ ପ୍ରବେଶ କଲା। ଓକେ, ତାପରେ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଥିଲି କ'ଣ ହେବ ନା ଚନ୍ଦ୍ରରେ ପହଞ୍ଚିଲା ପରେ ତାଙ୍କ କକ୍ଷପଥରେ କିମ୍ବା ତାଙ୍କ ଅର୍ବିଟ୍ରେ ତାର ଯେଉଁ ଦୁଇଟି ଭାଗ ଥିଲା ତାଙ୍କୁ ସ୍ପ୍ଲିଟ୍ କରିଦିଆହେଲା। CSM module lunar module ଠାରୁ ଅଲଗା ହେଇଗଲା ଏବଂ କମାଣ୍ଡ ମଡୁଲ୍ ଯେଉଁ ଆପଣଙ୍କର ମୁଁ କହିଛି କମାଣ୍ଡ ମଡୁଲ୍ ଆଉ ଲୁନାର କମାଣ୍ଡ ମଡୁଲ୍ ଆଉ ଆପଣଙ୍କର CSM ଯେଉଁଟା ନାଁ ଥିଲା। ଓକେ, ତାହେଲେ କମାଣ୍ଡ ମଡୁଲ୍ରେ ବସିଥିଲେ ଆପଣଙ୍କର ମିଚେଲ କଲିନ୍ସ। ଓକେ, କମାଣ୍ଡ ମଡୁଲ୍ ଯେଉଁ ଥିଲା CSM module, ଦୁଇଟି ମଡୁଲ୍ ଆପଣଙ୍କୁ ମୁଁ କହିଛି, command module and service module। ସେଇ ଭିତରୁ କମାଣ୍ଡ ମଡୁଲ୍ରେ ଆପଣଙ୍କର ବସିଥିଲେ ମିଚେଲ କଲିନ୍ସ। ତେଣୁ ତାର ନାଁ ସର୍ଟ କିମ୍ବା ତାର ନିକ୍ ନେମ୍ ଦିଆଗଲା କମାଣ୍ଡ ମଡୁଲ୍ର କିମ୍ବା CSM ମଡୁଲ୍ର କଲମ୍ବିଆ। ଓକେ, ଯେହେତୁ ତାଙ୍କ ନାଁ ଅନୁସାରେ, ଓକେ, ମିଚେଲ କଲିନ୍ସ। ସେଇଭଳି ଲୁନାର ମଡୁଲ୍ ଯେଉଁଥିରେ ଆଉ ଦୁଇ ଜଣ ଆପଣଙ୍କର ସ୍ପେସ୍କୁ ଯେଉଁ ଯାଉଥିଲେ ଆପଣଙ୍କର ମହାକାଶଚାରୀ ଯେଉଁମାନେ ଥିଲେ ଆପଣଙ୍କର ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବୁଜ୍ ଅଲଡ୍ରିନ୍, ଦୁଇ ଜଣ ବସିଲେ ଆପଣଙ୍କର ଲୁନାର ମଡୁଲରେ ଏବଂ ତାର ନାଁ ଦିଆଯାଇଥିଲା ଆପଣଙ୍କର କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଇଗେଲ୍। ଓକେ, ତାହେଲେ ଦୁଇଟି ପାର୍ଟ, ଗୋଟେ ହେଲା ଇଗେଲ୍ ଆଉ ଗୋଟେ ହେଉଛି ଆପଣଙ୍କର କଲମ୍ବିଆ। ଓକେ, ତାହେଲେ ଯେଉଁ ଦୁଇ ଜଣ ଆପଣଙ୍କର ଚନ୍ଦ୍ରପୃଷ୍ଠରେ ଅବତରଣ କଲେ କିଏ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ ଆଉ ବୁଜ୍ ଅଲଡ୍ରିନ୍। କାହିଁକି ନା ଆପଣଙ୍କର ଲୁନାର ମଡୁଲ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା, କିନ୍ତୁ CSM module କିମ୍ବା କମାଣ୍ଡ ମଡୁଲ ଯେଉଁଟା ଆମେ କହୁଛୁ କିମ୍ବା ଆପଣଙ୍କର ତାର ନିକ୍ ନେମ୍ ହେଉଛି କଲମ୍ବିଆ ଯେଉଁ ଥିଲା, ସେଥିରେ ଆପଣଙ୍କର ବସିଥିଲେ ମିଚେଲ କଲିନ୍ସ। ସିଏ ଆପଣଙ୍କର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିପାରିଲେ ନାହିଁ। ସାଙ୍ଗରେ ଗଲେ ସତ, କିନ୍ତୁ ଲ୍ୟାଣ୍ଡ କଲେ ନାହିଁ। କାହିଁକି ନା ତାଙ୍କର ଯେଉଁ ମଡୁଲ ଥିଲା ସିଏ ତାଙ୍କର ଚନ୍ଦ୍ରର ଅର୍ବିଟ୍ରେ ଘୁରି ବୁଲୁଥିଲା। ପୁଣି ଆଉ ଥରେ ଯେଉଁ ଦୁଇ ଜଣ ଆପଣଙ୍କର ଲୁନାର ମଡୁଲରେ ଯାଇଥିଲେ ତାଙ୍କୁ ରିଟର୍ଣ୍ଣ ଆଣିବାର ଥିଲା ତାଙ୍କୁ। କାହିଁକି ଯଦି ଆପଣ ଏମିତି ଦେଖିବେ, ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହାର? ମିଚେଲ କଲିନ୍ସର। କାହିଁକିନା ସେ ଅକ୍ଷପଥରେ ଥିଲାବେଳେ ଆପଣଙ୍କର ଲୁନାର ମଡୁଲ ଯେଉଁ ଲ୍ୟାଣ୍ଡ କରିଛି ଚନ୍ଦ୍ରରେ, ସେ ଚନ୍ଦ୍ର ପୁଣି ସେ ଆସିକି ଆଟାଚ୍ ହେଇଥିବ ଆପଣଙ୍କର CSM module ସହିତ, ତାପରେ ସେମାନେ ପୁଣି ପୃଥିବୀ ଆଡ଼କୁ ମୁହାଁଇଥିବେ। କିନ୍ତୁ ଦୁଃଖର ବିଷୟ, ତାଙ୍କ ନାଁ ଏତେ ଫେମସ୍ ହେଇପାରିଲାନି ମିଚେଲ କଲିନ୍ସଙ୍କର, କାହିଁକି ନା ସେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିନଥିଲେ। ଆଉ ଦୁଇ ଜଣ ଯେଉଁ ଥିଲେ ଆପଣଙ୍କର ମହାକାଶଚାରୀ କିମ୍ବା ଆଷ୍ଟ୍ରୋନଟ୍ ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବୁଜ୍ ଅଲଡ୍ରିନ୍, ତାଙ୍କ ନାଁ ବହୁତ ଫେମସ୍ ହେଇଗଲା, କାହିଁକିନା ସେମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କଲେ। ଓକେ।
ତାହେଲେ ଠିକ୍ ରାତି 8ଟା କିମ୍ବା 8 PM ସମୟରେ ଲୁନାର ମଡୁଲ୍ ଚନ୍ଦ୍ରର ପାଖାପାଖି ହେଲା। ଠିକ୍ 8ଟା 10ରେ ବାଜିଲା ଆଲାରାମ। କେଉଁଠି? ଆପଣଙ୍କର ଲୁନାର ମଡୁଲରେ ନା 1201 ଏବଂ 1202 ବୋଲି ଆଲାରାମ ବାଜିଲା। କିନ୍ତୁ ସେ ଲୁନାର ମଡୁଲରେ ବସିଥିବା ଦୁଇ ଜଣ ମହାକାଶଚାରୀ ସେ ଆଲାରାମକୁ ବୁଝିପାରିଲେ ନାହିଁ କିମ୍ବା ସେ ସିଗ୍ନାଲକୁ ବୁଝିପାରିଲେ ନାହିଁ। ସେମାନେ କ'ଣ କଲେ ନା ଆପଣଙ୍କର କମାଣ୍ଡ ମଡୁଲକୁ ସିଗ୍ନାଲ ଦେଲେ କି ଏଇଭଳିଆ ଆଲାରାମ ଆସୁଛି। କିନ୍ତୁ କମାଣ୍ଡ ମଡୁଲରେ ଯେଉଁ ବସିଥିଲେ ପୃଥିବୀ ପୃଷ୍ଠରେ, ଯେଉଁମାନେ ମିଶନକୁ କଣ୍ଟ୍ରୋଲ କରୁଥିଲେ, ସେମାନେ ତାଙ୍କୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ ଲୁନାର ମଡୁଲକୁ। ପରେ ଏହା ଜଣାପଡ଼ିଲା କି ଏହା ଥିଲା ଏକ ୱାର୍ଣ୍ଣିଂ, କାହିଁକିନା ଆପୋଲୋର ଯେଉଁ ଗାଇଡେନ୍ସ କମ୍ପ୍ୟୁଟର ଥିଲା ସେ ଓଭରଲୋଡ଼ ହେଉଥିଲା। କିନ୍ତୁ ସେମାନେ ଏମିତି ସେ କମ୍ପ୍ୟୁଟରକୁ ଡିଜାଇନ୍ କରିଥିଲେ ଯେଉଁଥିରେ ଏସେନ୍ସିଆଲ୍ ପ୍ରୋଗ୍ରାମ୍ ଯାହା ରହିଛି କିମ୍ବା ଅତ୍ୟାବଶ୍ୟକ ଯାହା ଯାହା ପ୍ରୋଗ୍ରାମ୍ ରହିଛି, ସେସବୁ ରନିଂରେ ରହିବ ଯଦି କମ୍ପ୍ୟୁଟର ଓଭରଲୋଡ଼ ହୋଇଯାଏ ମଧ୍ୟ। ତାମାନେ ଏତେ ବଡ଼, ଏତେ ଭଲସେ ସେ ଡିଜାଇନ୍ କରିଥିଲେ ନା ଆଲାରାମ ସତ୍ତ୍ୱେ, ଓଭରଲୋଡ଼ ସତ୍ତ୍ୱେ ସେ ଆପଣଙ୍କର କମ୍ପ୍ୟୁଟର କିଛି ଫେଲିୟର ହେଲା ନାହିଁ। ନେକ୍ସଟ କ'ଣ କଲେ? ପୃଥିବୀ ପୃଷ୍ଠରୁ ଯେଉଁ ଆପଣଙ୍କର କଣ୍ଟ୍ରୋଲ ହେଉଥିଲା ଲୁନାର ମଡୁଲ, ଠିକ୍ 150 ମିଟର, ମାନେ ଆପଣଙ୍କର ଚନ୍ଦ୍ରକୁ ପହଞ୍ଚିବାର 150 ମିଟର ଉପରକୁ ଥିଲା ଲୁନାର ମଡୁଲ। ସେହି ସମୟରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଯେହେତୁ କମାଣ୍ଡର ଥିଲେ, ସେ କ'ଣ କଲେ? ଲୁନାର ମଡୁଲକୁ ନିଜ କଣ୍ଟ୍ରୋଲକୁ ନେଇଗଲେ। ନର୍ମାଲି କ'ଣ ହୁଏ ନା ଲୁନାର ମଡୁଲ ଆପଣଙ୍କର ପୃଥିବୀ ପୃଷ୍ଠରୁ କଣ୍ଟ୍ରୋଲ ହୁଏ, କିନ୍ତୁ ସେ 150 ମିଟର ଉପରେ ଯେଉଁ ଥିଲାବେଳେ ସେ ଆପଣଙ୍କ କଣ୍ଟ୍ରୋଲକୁ ନେଇଗଲେ। କାହିଁକି ନା ସେ ନୋଟିସ୍ କଲେ ଯେ ଚନ୍ଦ୍ରପୃଷ୍ଠରେ ଯେଉଁ ଜାଗାରେ ତାଙ୍କର ଲୁନାର ମଡୁଲ ଲ୍ୟାଣ୍ଡ କରିବାକୁ ଯାଉଛି, ସେଥିରେ ବଡ଼ ବଡ଼ ପଥର ଖଣ୍ଡ ଅଛି, ଯେଉଁଟାକି ଲୁନାର ମଡୁଲକୁ ଠିକ୍ସେ ଲ୍ୟାଣ୍ଡ କରିହେବନି କିମ୍ବା ଲୁନାର ମଡୁଲ ମେ ବି କ୍ରାସ୍ କରିଯାଇପାରେ। ତେଣୁ ଲ୍ୟାଣ୍ଡିଂର ଜାଗା ଚେଞ୍ଜ କରାହେଲା ଏବଂ ଆକ୍ଚୁଆଲ୍ ଲ୍ୟାଣ୍ଡିଂ ସାଇଟ୍ ଯେଉଁ ଥିଲା, ସେଇଠୁ 4 ମିଲ୍ ଦୂରରେ ଆଉ ଏକ ଜାଗା ଡିସାଇଡ଼୍ ହେଲା ଲ୍ୟାଣ୍ଡିଂ ପାଇଁ। ଏବଂ ଠିକ୍ 8ଟା 16 PM, ତାହେଲେ 8ଟା 10ରେ ଆପଣଙ୍କର ଆଲାରାମ ବାଜିଲା, ତାପରେ ଜାଗା ଚେଞ୍ଜ ହେଲା। ପୁଣି 8ଟା 16 PMରେ ବୁଜ୍ ଅଲଡ୍ରିନ୍ ଯେଉଁ ଥିଲେ, ତାଙ୍କ ସହାୟକ ଯେଉଁ ମହାକାଶଚାରୀ, ସେ କ'ଣ କଲେ? ଫୁଏଲ୍ ଇଣ୍ଡିକେଟର ଚେକ୍ କଲେ। ତାହେଲେ ତାଙ୍କୁ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଫିଲ୍ ହେଲା, କାହିଁକିନା 5% ମାତ୍ର ଫୁଏଲ୍ ଥିଲା। ଏବଂ ଫୁଏଲ୍ ଇଣ୍ଡିକେଟର ଦେଖିଲା ପରେ ମିଶନ କଣ୍ଟ୍ରୋଲ ଯେଉଁମାନେ ତଳେ ଥିଲେ, ସେମାନେ ଡିସାଇଡ଼୍ କଲେ ନା କିଛି ଗୋଟେ ଟାଇମର୍ ଦେଇଦେଲେ ତାଙ୍କୁ ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍ରେ, ସେଇ ଭିତରେ ଯଦି ଲ୍ୟାଣ୍ଡ କରିପାରୁଛନ୍ତି ଲ୍ୟାଣ୍ଡ କରିବେ, ନହେଲେ ଆପଣଙ୍କର ମିଶନ ଆବର୍ଟ ହେବ, ପୁଣି ସେମାନେ ଥରେ ଫେରି ଆସିବେ ଚନ୍ଦ୍ରରେ ଲ୍ୟାଣ୍ଡ ନ କରିକି, ଯଦି ଫୁଏଲ୍ ଖତମ ହେଇଗଲା କିମ୍ବା ଫୁଏଲ୍ ସରିଗଲା। ତାହେଲେ ଏମାନେ ଯେତେବେଳେ ଟାଇମର୍ ଷ୍ଟାର୍ଟ କଲେ, ସେହି ସମୟରେ ଆପଣଙ୍କର ଠିକ୍ ଆଉ 30 ସେକେଣ୍ଡ ବାକି ଥାଏ ଆପଣଙ୍କର ଟାଇମର୍। ନୀଲ୍ ଆର୍ମଷ୍ଟ୍ରଙ୍ଗ ଆପଣଙ୍କର ଗୋଟେ ରେଡ଼ିଓ ମେସେଜ୍ ପଠାଇଲେ କିମ୍ବା ରେଡ଼ିଓ ସିଗ୍ନାଲ ପଠାଇଲେ ଆପଣଙ୍କର ପୃଥିବୀ ପୃଷ୍ଠକୁ। ସେ କହିଲେ କ'ଣ? "The Eagle has landed." ତାମାନେ ସେ ଏକ ଶାନ୍ତିରେ ନିଶ୍ୱାସ ନେବା ଭଳିଆ ବାର୍ତ୍ତାଟିଏ ଦେଲେ ନା "The Eagle has landed." ତାମାନେ ଯେଉଁ ଲୁନାର ମଡୁଲ୍ ଥିଲା, ସେ ଆପଣଙ୍କର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଛି। ତାପରେ ସେ ତାଙ୍କର ସ୍ପେସ୍ ସୁଟ୍ ପିନ୍ଧିଲେ। ସ୍ପେସ୍ ସୁଟ୍ ପିନ୍ଧିଲା ପରେ ପ୍ରଥମ ପାଦ ରଖିଲେ ଆପଣଙ୍କର ଚନ୍ଦ୍ରପୃଷ୍ଠରେ। ଓକେ, ତାହେଲେ ସେ କହିଲେ ତାପରେ, "That is the one small step for man, one giant leap for mankind." ତାହେଲେ ଇଏ ତାଙ୍କର ଇଏ କହିଲେ ଏବଂ ବହୁତ ଖୁସି ହେଇଗଲେ। ଆପଣଙ୍କର ପୃଥିବୀ ପୃଷ୍ଠରେ ଲାଇଭ୍ ଦେଖୁଥିଲେ ଯେହେତୁ ପ୍ରାୟ କୋଟି କୋଟି ଲୋକ, ସେମାନେ ସମସ୍ତେ ଖୁସି ହେଇଗଲେ। ତାପରେ ତାଙ୍କ ପଛେ ପଛେ ଚନ୍ଦ୍ରପୃଷ୍ଠକୁ ଓହ୍ଲାନ୍ତି ଆପଣଙ୍କର ବଜ୍ ଅଲଡ୍ରିନ୍। ଦୀର୍ଘ ଅଢ଼େଇ ଘଣ୍ଟା ସେମାନେ ଚନ୍ଦ୍ରପୃଷ୍ଠରେ ରହିଲେ ଏବଂ ବିଭିନ୍ନ ସେମାନେ କ'ଣ ଖାଲି ତ ବୁଲିବାକୁ ଯାଇନଥିଲେ ନା, ସେମାନେ ବିଭିନ୍ନ ମିଶନ ନେଇକି ଯାଇଥିଲେ, ବିଭିନ୍ନ ମେସିନ୍ ନେଇକି ଯାଇଥିଲେ ସେସବୁ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପ୍ରକାର ଆପଣଙ୍କର ଧାତୁ, ପାଣି ଏସବୁ ପରୀକ୍ଷା କରିବା ପାଇଁ। ତେଣୁ ଏସବୁ ଜିନିଷ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଥିରେ ଆମେ ଡିସ୍କସ୍ କରିବା, ଚନ୍ଦ୍ରପୃଷ୍ଠରେ ସେମାନେ କ'ଣ କ'ଣ ମେସିନ୍ ଛାଡ଼ିଲେ, କାହାର କାମ କ'ଣ ଥିଲା, ତାପରେ ସେମାନେ ପୁଣି କେମିତି ତାଙ୍କର, ଯେହେତୁ ମୁଁ ଆପଣଙ୍କୁ ଅଲରେଡ଼ି କହିଛି ସ୍ପେସ୍ କ୍ରାଫ୍ଟର ଗୋଟେ ପାର୍ଟ ଭାଙ୍ଗି ଯାଇଥିଲା, ସେମାନେ ତାକୁ ପୁଣି କେମିତି ରିଷ୍ଟାର୍ଟ କଲେ ଲୁନାର ମଡୁଲକୁ, ପୁଣି ଆଉଥରେ ଲୁନାର ମଡୁଲ କେମିତି ଯୋଡ଼ି ହେଲା, ଯୋଡ଼ି ହେଲା ପରେ ପୃଥିବୀ ପୃଷ୍ଠ ମାନେ ପୃଥିବୀର ଆଟମସ୍ଫିୟରକୁ ସେମାନେ କେମିତି ପଶିଲେ, କାହିଁକିନା ତାପମାତ୍ରା ବହୁତ ଅଧିକ ଥାଏ। ପୁଣି ସେମାନେ ଲ୍ୟାଣ୍ଡ କେମିତି କଲେ ସମୁଦ୍ରରେ, ତାଙ୍କୁ ବହୁତ କେଉଁ ଟେକ୍ନିକ୍ରେ ସେମାନେ ସମୁଦ୍ର ଲ୍ୟାଣ୍ଡ କଲେ। ତାପରେ ପୃଥିବୀ ପୃଷ୍ଠରୁ ଲ୍ୟାଣ୍ଡ କଲା ପରେ ନାସା ତାଙ୍କୁ ପୁଣି 2 ସପ୍ତାହ ଧରିକି ଆପଣଙ୍କର କ୍ୱାରେଣ୍ଟିନ୍ରେ ରଖିଲେ, କାହିଁକି ନା ଆପଣଙ୍କର ବିଭିନ୍ନ ପ୍ରକାର ଭାଇରସ୍ ଥାଇପାରନ୍ତି ଚନ୍ଦ୍ରରେ, ସେସବୁ ଆଟାକ୍ କିମ୍ବା ଜୀବାଣୁ ଭୂତାଣୁ ସେସବୁ ତାଙ୍କ ସହିତ କ'ଣ ଆସିଥିବ କ'ଣ ନାହିଁ, ସେସବୁ ପାଇଁ ତାଙ୍କୁ ରଖାହେଲା ଆପଣଙ୍କର କ୍ୱାରେଣ୍ଟିନ୍ରେ। ସେ ବିଷୟରେ ଆମେ ଡିସ୍କସ୍ କରିବା, କ'ଣ ଲାଭ ହେଲା, କ'ଣ କ୍ଷତି ହେଲା, ମାନେ ଆମେରିକା କେମିତି ବିଶ୍ୱଗୁରୁ ହେଇଗଲା ସ୍ପେସ୍ ସାଇନ୍ସରେ, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଆସିବ ନେକ୍ସଟ ଭିଡ଼ିଓ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପୁଣି ଥରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you.